ପିଲାମାନେ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ମୁଁ ତୁମକୁ ଗୋଟିଏ ବହୁତ ବଢ଼ିଆ ଗପ କହିବି। ଗପର ନାଁ ହେଉଛି ଚାଲ ଘର କରିବା। ବିପ୍ଳବ ଆଉ ପ୍ରହ୍ଲାଦ ଦୁଇ ଜଣ ବହୁତ ସାଙ୍ଗ। ସେମାନେ ଗଛ, ଲତା, ପଶୁ, ପକ୍ଷୀ ଏମାନଙ୍କୁ ଭାରି ଭଲ ପାଆନ୍ତି। ତମେ ଭଲ ପାଅ କି ସୁମନ?
ହଁ ସାର୍।
କାହିଁକି ପଶୁ ପକ୍ଷୀକି ଭଲ ପାଅ?
କାହିଁକି ନା ପକ୍ଷୀ ଗୁଡ଼ାକ ସୁନ୍ଦର ସୁନ୍ଦର ଦେଖିବାକୁ।
ଆଚ୍ଛା ଖୁସି, ତମେ ପକ୍ଷୀକୁ କାହିଁ ଭଲ ପାଅ?
ପକ୍ଷୀମାନେ ପୋକ ଖାଇଯାଆନ୍ତି, ଦେଲେ ଆମ ଘରେ ପୋକ ହୁଏନି।
ଆଚ୍ଛା, ତ ସେମାନେ ଦିନେ ତାଙ୍କ ବଗିଚାରେ ବୁଲୁଥିଲେ। ବୁଲିବା ସମୟରେ ଦେଖିଲେ କିଛି ଲୋକ ଗଛ କାଟିବା ପାଇଁ କଥା ହେଉଛନ୍ତି। ତାଙ୍କ ବଗିଚାରେ ଯେଉଁ ବଡ଼ ଗଛଟା ଥିଲା, ସେଇ ବଡ଼ ଗଛଟା କାଟିଦେବେ ବୋଲି ଯୋଜନା କରୁଛନ୍ତି। ସେମାନେ କ'ଣ କରିଥିବେ କହିଲ?
ପୋଲିସକୁ କହିଥିବେ।
ଗୁଲୁ?
ସେମାନେ କାହାକୁ ଡାକିଥିବେ।
କାହାକୁ ଡାକିଥିବେ ନାଇଁ? ହଁ, ଏ କଥା ଶୁଣି ବିପ୍ଳବ ମାଙ୍କଡ଼ ମାମୁଁ ପାଖରେ ପହଞ୍ଚିଲା। କହିଲା, ମାଙ୍କଡ଼ ମାମୁଁ, ମାଙ୍କଡ଼ ମାମୁଁ, ତମେ ସବୁ ଯେଉଁ ଗଛରେ ରହୁଛ, ଏ ଲୋକମାନେ ସେଇ ଗଛ କାଟିଦେବେ କହୁଛନ୍ତି। ମାଙ୍କଡ଼ କ'ଣ କହିଥିବ କିରେ?
ରାଗି ଯାଇଥିବ।
ରାଗି ଯାଇଥିବ ନାଇଁ? କାହିଁକି ରାଗିଥିବ?
କାହିଁକି ନା ତାଙ୍କ ଗଛ କାଟି ଦଉଛନ୍ତି।
ଆଚ୍ଛା, ସେଇଠୁ ସିଏ କହିଲା, ଆରେ ତାଙ୍କର ଏତେ ସାହସ, ଚାଲ ମୁଁ ତମ ସାଙ୍ଗରେ ଯିବି। ସେଇଠୁ ମାଙ୍କଡ଼ ମାମୁଁ ବିପ୍ଳବ ସହିତ ବଗିଚାକୁ ଗଲା। ତାପରେ କ'ଣ ହେଇଥିବ କହିଲ?
ମାଙ୍କଡ଼କୁ ଦେଖି ସମସ୍ତେ ଡରି ପଳେଇଥିବେ।
ନାଇଁ, ସେମାନେ ଗଛ କାଟିବାର ଯୋଜନା କରୁଥିଲେ। ଏଇ ସମୟରେ ମାଙ୍କଡ଼ ଗଛ ଉପରକୁ ଚଢ଼ିଗଲା ଆଉ ଟେକା ପଥର ଫୋପାଡ଼ିଲା। ତାପରେ କ'ଣ କରିଥିବେ ଗଛ କଟାଳି ମାନେ?
ସେମାନେ ପଳେଇ ଯାଇଥିବେ।
ସେମାନେ ପଡ଼ି ଯାଇଥିବେ।
ପଡ଼ି ଯାଇଥିବେ? ନାଇଁ ନାଇଁ, ତଥାପି ସେମାନେ ଗଛ କାଟିବାର ଚିନ୍ତା କରୁଥିଲେ। ଏହି ସମୟରେ ପ୍ରହ୍ଲାଦ ଯାଇ ବନ ବିଭାଗ ପୋଲିସ ପାଖରେ ପହଞ୍ଚିଲା ଆଉ କହିଲା, ଆଜ୍ଞା, ଆମ ବଗିଚାର ବଡ଼ ଗଛକୁ କେତେଜଣ କାଟିଦେବେ କହୁଛନ୍ତି। ବନ ବିଭାଗ ପୋଲିସ ଆସିଥିବେ କି ନାହିଁ?
ହଁ ସାର୍।
ସେଇଠୁ ବନ ବିଭାଗ ପୋଲିସ ଆସିଲେ। ଆରେ, ଯେମିତି ପୋଲିସ ଆସି ପହଞ୍ଚିଛନ୍ତି, ଇଏ ଗଛ କଟାଳି ମାନେ କୁଆଡ଼େ କୁଆଡ଼େ ସବୁ ପଳେଇଲେ ଆଉ କେତେ ଜଣ ପୋଲିସ ହାତରେ ଧରା ପଡ଼ିଲେ। ଦେଖିଲ, ବିପ୍ଳବ, ପ୍ରହ୍ଲାଦ ଆଉ ମାଙ୍କଡ଼ର କାମ ପାଇଁ ଗଛ କଟା ରହିଗଲା। ତମେ ସବୁ ଗଛ କାଟିବାକୁ ପସନ୍ଦ କରିବ କି?
ନା ସାର୍।
କାରଣ?
ଗଛ ପଶୁ ପକ୍ଷୀ ରହିବା ଜାଗା ଆଉ ସିଏ ଅମ୍ଳଜାନ ଦିଏ।
ଆଚ୍ଛା, ଅମ୍ଳଜାନ ଦିଏ, ଜାଣିଗଲଣି। ଆମକୁ ଫୁଲ, ଫଳ, କାଠ କେତେ କଥା ଦିଏ ନାଇଁ?
ହଁ ସାର୍।
ହଉ ପିଲାମାନେ, ଏଥର ଆମେ ପଢ଼ିବା। ଏଇଟା କ'ଣ ଲେଖା ହେଇଛି ପଢ଼ିଲ ଟୁକୁ?
ଚାଲ ଘର କରିବା।
ବାহ, ବଢ଼ିଆ ପଢୁଛ। ଆଉ ଏବେ ଖୁସି ପଢ଼ିଲ, କ'ଣ ଲେଖା ହେଇଛି?
ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ସେମାନେ ଗଛଲତା ଓ ପଶୁପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି।
ତାପରେ କ'ଣ ଲେଖା ହେଇଛି ପଢ଼ିଲ ଟୁକୁ?
ଦିନେ
ବଗିଚାରେ ବୁଲୁଥିଲେ।
ବଗିଚାରେ ବୁଲୁଥିଲେ।
ଆଚ୍ଛା, ଏଇଟା ଗୁଲୁ ପଢ଼ିଲ।
କିଛି ଲୋକ ଗୋଟିଏ ବଡ଼ ଗଛ କାଟିବା ପାଇଁ ଯୋଜନା କରୁଥିଲେ। ବିପ୍ଳବ ଓ ପ୍ରହ୍ଲାଦ ଲୁଚିକରି ସେମାନଙ୍କ କଥା ଶୁଣୁଥିଲେ।
ଶୁଣିଲେ। ଦେଖ, ପଢ଼ିଲା ବେଳେ ଏମିତି ପଢ଼ିବ, କିଛି ଲୋକ ଗୋଟିଏ ବଡ଼ ଗଛ କାଟିବା ପାଇଁ ଯୋଜନା କରୁଥିଲେ। ବିପ୍ଳବ ଓ ପ୍ରହ୍ଲାଦ ଲୁଚିକରି ସେମାନଙ୍କ କଥା ଶୁଣିଲେ। ଏଇଭଳି ପଢ଼ିବ, ହେଲା? ସୁମନ ପଢ଼ିଲ।
ବିପ୍ଳବର ଅକଲ ଗୁରୁମ ହୋଇଗଲା। ସେ ମାଙ୍କଡ଼ ମାମୁଁଙ୍କୁ ଯାଇ ସବୁ କଥା କହିଲା। ମାଙ୍କଡ଼ ସବୁ କଥା ଶୁଣି ରାଗିଗଲା।
ଗୁଡ୍। ଖୁସି ପଢ଼।
ମାଙ୍କଡ଼ ବିପ୍ଳବ ସାଙ୍ଗରେ ଗଛ ପାଖକୁ ଗଲା ଓ ଲୋକମାନଙ୍କୁ ପାନେ ଦେବା ପାଇଁ ଚିନ୍ତା କଲା।
ପାନେ ଦେବା କ'ଣ କିରେ ଖୁସି?
ପିଟିବା।
ପିଟିବା। ଆଚ୍ଛା, ଏଇଟା କ'ଣ ପଢ଼ିଲ ଗୁଲୁ? ଭଲ କରି ପଢ଼ିବ।
ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ଗଛ ଉପରକୁ ଚଢ଼ିଗଲା ଓ ଲୋକମାନଙ୍କ ଉପରକୁ ପଥର ଫିଙ୍ଗିଲା।
ସୁମନ, ଟିକେ ଭଲ କରି ପଢ଼ିଦେଲ।
ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ଗଛ ଉପରୁ ଚଢ଼ି ଉପରକୁ ଚଢ଼ି ଗଲା ଓ ଲୋକମାନଙ୍କ ଉପରୁ ପଥର ଫିଙ୍ଗିଲା।
ଉପରକୁ ଚଢ଼ି, ହଁ। ନାଇଁ, ଭଲ କରି ପଢ଼ି ପାରୁନ। ମାଙ୍କଡ଼ ଗଛ ଉପରକୁ ଚଢ଼ିଗଲା ଓ ଲୋକମାନଙ୍କ ଉପରକୁ ପଥର ଫିଙ୍ଗିଲା। ଖୁସି, ପଢ଼।
ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ଗଛ କଟା ବିଷୟରେ ସବୁ କଥା କହିଲା।
ଗୁଡ୍, ଏମିତି ପଢ଼ିବ। ହଁ, ଗୁଲୁ, ପଢ଼ିଲ।
ବନ ବିଭାଗର ପୋଲିସମାନଙ୍କୁ ଦେଖି ଲୋକମାନେ ଦୌଡ଼ି ପଳାଇଲେ। କେତେଜଣ ଧରାପଡ଼ିଲେ।
ଗୁଡ୍। ସୁମନ, ପଢ଼।
ବିପ୍ଳବ, ପ୍ରହ୍ଲାଦ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କ୍ଷତି ହେଲା ନାହିଁ। ଏବେ ପକ୍ଷୀମାନେ ଖୁସିରେ ଗଛରେ ନୂଆ ଘର କରିପାରିବେ।
Very good. ତାହେଲେ ଆଜି ଆମେ ଗପ ଶୁଣିଲେ ଆଉ ପଢ଼ିଲେ। ଆସନ୍ତାକାଲି ଯେତେବେଳେ ଗପ କହିବି ଆଉ ପଢ଼ିବାକୁ କହିବି, ତମେ ଆଉ ଟିକେ ଭଲ ଭାବରେ ପଢ଼ିବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।